ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପାଠ ୩ ଗୁଣନୀୟକ ଓ ଗୁଣିତକକୁ ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପ୍ରଥମ କ୍ୱେଶ୍ଚିନ୍ ହେଲା, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଆମେ ଜାଣିଛେ ମୌଳିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ନା, ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ ସେ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ନା ମୌଳିକ ସଂଖ୍ୟା କହିବା। ତେଣୁକରି କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ସେମିତି କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟା କେତେ? ସେ କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟା ମଧ୍ୟ 2। କହିଲା, 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମର 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ତାପରେ କହିଲା, 1 ଠାରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 1 ଠାରୁ 100 ମଧ୍ୟରେ ଆମର 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଯମଜ ମୌଳିକ ସଂଖ୍ୟା ଆମେ ଜାଣିଛେ କ'ଣ ନା, ଆମର ଯେଉଁ ସଂଖ୍ୟା ମୌଳିକ ସଂଖ୍ୟା ଦୁଇଟି ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ ତାହାକୁ ଆମେ କହିବା ଯମଜ ମୌଳିକ ସଂଖ୍ୟା। ସେମିତି ଯମଜ ମୌଳିକ ସଂଖ୍ୟା ଯୋଡ଼ା ଆମର 1 ଠାରୁ 100 ମଧ୍ୟରେ 8 ଯୋଡ଼ା ଅଛି। 40କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କର। ଯେମିତିକି ଆମେ ଦୁଇଟି ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟାକୁ ଯୋଗ କଲେ 40 ହେଉଥିବ। କିଏ ସେ କିଏ ସେ ନା, ପ୍ରଥମେ ଆମେ 3ରେ 37 ଯୋଗ କରିବା। 3 ହେଉଛି ଗୋଟିଏ ମୌଳିକ ସଂଖ୍ୟା, 37 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତାପରେ 11 ଗୋଟିଏ ମୌଳିକ ସଂଖ୍ୟା, 29 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଏ ଦୁଇଟି ଯୋଗ କଲେ ମଧ୍ୟ ଆମେ 40 ପାଇବା। 17 ଗୋଟିଏ ମୌଳିକ ସଂଖ୍ୟା, 23 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଏ ଦୁଇଟିକୁ ଯୋଗ କଲେ ମଧ୍ୟ ଆମେ 40 ପାଇବା। ତାପରେ 6 ନମ୍ବରକୁ ଦେଖିବା, କିଏ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 9। 100 ମଧ୍ୟରେ କ୍ରମାନ୍ୱୟରେ ଥିବା 6ଟି ଯୌଗିକ ସଂଖ୍ୟା। କ୍ରମାନ୍ୱୟରେ ମାନେ ଯେମିତିକି ତାଙ୍କ ମଧ୍ୟରେ କୌଣସି ମୌଳିକ ସଂଖ୍ୟା ନଥିବେ, ସେମିତି ଯୌଗିକ ସଂଖ୍ୟା 6ଟି କିଏ ଅଛି 100 ମଧ୍ୟରେ ନା, 90, 91, 92, 93, 94, 95 ଓ 96। 90 ଠାରୁ 96 ଯାଏ ହେଉଛି 6ଟି ଯୌଗିକ ସଂଖ୍ୟା, ଯାହା ମଧ୍ୟରେ କି କୌଣସି ମୌଳିକ ସଂଖ୍ୟା ନାହିଁ। 8 ନମ୍ବର ଦେଖିବା, 1ରୁ 30 ମଧ୍ୟରେ ତିନୋଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? 1ରୁ 30 ମଧ୍ୟରେ ତିନୋଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା ଅଛି ଆମର 3ଟି। କିଏ ସେ କିଏ ସେ ନା, ଗୋଟିଏ ହେଉଛି 4, 9 ଆଉ 25। 4ର ତିନୋଟି ହେଲା 1, 2 ଆଉ 4।
9ର ତିନୋଟି ଗୁଣନୀୟକ 1, 3 ଆଉ 9।
25ର ସେମିତି ତିନୋଟି ହେଲା 1, 5 ଆଉ 25। 1ରୁ 30 ମଧ୍ୟରେ ତିନୋଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା ହେଉଛି 3ଟି, ଯିଏକି 4, 9 ଆଉ 25। 9 ନମ୍ବର, କେଉଁ ଯୁଗ୍ମ ସଂଖ୍ୟା ମୌଳିକ ଅଟେ? ଆମର ପ୍ରଥମ ହେଉଛି କିଏ ସେ ନା, ଯିଏକି ଯୁଗ୍ମ ସଂଖ୍ୟା ହେଉଛି 2, ଯିଏକି ଆମର ମୌଳିକ ଅଟେ। ତାପରେ 10 ନମ୍ବର କହିଲା, ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ସଂଖ୍ୟା ଗୁଡ଼ିକ ଦେଇଦେଇଛି 24, 40, 56, 80, 96 ଆଉ 100। ଏମାନଙ୍କୁ ଆମେ କ'ଣ କରିବା ନା, ଦୁଇଟି ଅଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ, ସେଇମାନଙ୍କର ସମଷ୍ଟି ରୂପେ ଆମେ ତାକୁ ପ୍ରକାଶ କରିବା। ଯେଉଁଟାକି ପ୍ରଥମେ ହେଉଛି 24, ଯେ 19 ଯୋଗ କଲେ ଆମେ 24 ପାଇବା। 7 17 ଯୋଗ କଲେ 24 ପାଇବା। 11 13 ମଧ୍ୟ ଯୋଗ କଲେ 24 ପାଇବା। ତାପରେ କହିଲା 40, 40ର 3 ଆଉ 37କୁ ଯୋଗ କଲେ 40 ପାଇବା। 11 29କୁ ଯୋଗ କଲେ 40 ପାଇବା। 17 23କୁ ମଧ୍ୟ ଯୋଗ କଲେ 40 ପାଇବା, ଯେଉଁଗୁଡ଼ାକି ଦୁଇଟି ଲେଖାଏଁ ଅଯୁଗ୍ମ ଆଉ ମୌଳିକ ସଂଖ୍ୟା। ତାପରେ କହିଲା 56, 56 କାହାକୁ କେଉଁ କେଉଁ ଦୁଇଟି ମୌଳିକ ସଂଖ୍ୟାମାନଙ୍କୁ ଯୋଗ କଲେ 56 ପାଇବା ନା, 3 ଆଉ 53, 13 43, 19 37କୁ ଯୋଗ କଲେ ଆମେ 56 ପାଇବା। ସେମିତି 80, 80 19 61, 7 ଆଉ 73, 13 ପ୍ଲସ୍ 67, 37 ପ୍ଲସ୍ 43, ୟାକୁ ଆମେ ଯୋଗ କଲେ କ'ଣ ପାଇବା ନା 80 ପାଇବା।
ତାପରେ କହିଲା 96। 96 କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଯୋଗ କଲେ 96 ପାଇବା ନା ଅଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ? ନା 7 ଆଉ 79, 13 83, 17 79, 23 73, 43 ଆଉ 53। ତାପରେ କେଉଁ ସଂଖ୍ୟା ଗୁଡ଼ିକୁ ଯୋଗ କଲେ ଆମେ 100 ପାଇବା? ନା 3 ଆଉ 97, 71 29, 11 79, 17 83, 41 ଆଉ 59କୁ ଆମେ ଯୋଗ କଲେ 100 ପାଇବା। ତାପରେ କହିଲା 11 ନମ୍ବର, 1ରୁ 100 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାମାନ କିଏ? ଆଚ୍ଛା, ପରିପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝୁଛେ ନା ଯଦି ଯେକୌଣସି ଗୋଟିଏ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେଇ ସଂଖ୍ୟାଟିର 2 ଗୁଣ ସହ ସମାନ ହେଉଛି, ତାହେଲେ ସେ ସଂଖ୍ୟା ଗୁଡ଼ିକ ହେଉଛି କ'ଣ ନା ଆମର ପରିପୂର୍ଣ୍ଣ ସଂଖ୍ୟା। ଆଉ ସେମିତି ସଂଖ୍ୟା 1ରୁ 100 ମଧ୍ୟରେ କିଏ କିଏ ଅଛି ନା 6 ଆଉ 28। ତାପରେ 12 ନମ୍ବର ଦେଖିବା, କେଉଁ ସଂଖ୍ୟା ଗୁଡ଼ିକ ଆମର 2 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 2, 4, 6 ଆଉ 8 ଥିବ ବା ଏକକ ସ୍ଥାନରେ କୌଣସି ଯୁଗ୍ମ ସଂଖ୍ୟା ଥିବ, ଯୁଗ୍ମ ସଂଖ୍ୟାଟିଏ ଥିବ, ସେ ସଂଖ୍ୟା ଗୁଡ଼ିକ ହେଉଛି କ'ଣ ନା ଆମର 2 ଦ୍ୱାରା ବିଭାଜ୍ୟ। ତାପରେ 13 ନମ୍ବର, କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି 3 ହେଇଥିବ ବା 3 ଦ୍ୱାରା ବିଭାଜ୍ୟ ହେଉଥିବ ବା 3ର କୌଣସି ଗୁଣିତକ ହେଉଥିବ, ତାହେଲେ ସେ ସଂଖ୍ୟା ଗୁଡ଼ିକ ଆମର ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାପରେ 14 ନମ୍ବର, କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ? ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ ନହେଲେ 5 ଥିବ, ସେ ସଂଖ୍ୟା ଗୁଡ଼ିକ ଆମର 5 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା ଗୁଡ଼ିକ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ? ଆମେ ମନେ ରଖିବା, ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 2, 0, 2, 4, 6, 8 ଥିବ ଆଉ ଅଙ୍କମାନଙ୍କର ଯୋଗଫଳ 3ର ଗୁଣିତକ ହେଉଥିବ, ତାହେଲେ ସେ ସଂଖ୍ୟା ଗୁଡ଼ିକ 2 ଓ 3 ଦ୍ୱାରା ବିଭାଜ୍ୟ। ଆଉ ସେ ସଂଖ୍ୟା ଗୁଡ଼ିକ ଆମର 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟା ଗୁଡ଼ିକ ଆମର 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ହେଲା କେଉଁ ସଂଖ୍ୟା ଗୁଡ଼ିକ ଆମର 4 ଦ୍ୱାରା ବିଭାଜ୍ୟ? ଯଦି କୌଣସି ଗୋଟିଏ ସଂଖ୍ୟାର ଏକକ ଘର ଅଙ୍କ ଆଉ ଦଶକ ସ୍ଥାନରେ ଥିବା ଅଙ୍କ, ଏକକ ସ୍ଥାନ ଅଙ୍କ ଆଉ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇକରି ଯେଉଁ ସଂଖ୍ୟାଟି ଗଠିତ ହେଉଛି, ସେ ସଂଖ୍ୟାଟି ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା ଗୁଡ଼ିକ ଆମର 8 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଶତକ ସ୍ଥାନର, ଯେଉଁ ସଂଖ୍ୟାର ଶତକ ଅଙ୍କ, ଦଶକ ଅଙ୍କ ଆଉ ଏକକ ସ୍ଥାନରେ ଅଙ୍କମାନଙ୍କୁ ନେଇ ଗଠିତ ହେଉଥିବା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ସେ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଏମିତି 18 ନମ୍ବର, କେଉଁ ସଂଖ୍ୟା ଗୁଡ଼ିକ ଆମର 10 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଅଙ୍କଟି 0 ହେଇଥିବ, ସେ ସଂଖ୍ୟା ଗୁଡ଼ିକ ଆମର 10 ଦ୍ୱାରା ବିଭାଜ୍ୟ। ସେମିତି କେଉଁ ସଂଖ୍ୟା ଗୁଡ଼ିକ ଆମର 11 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯଦି 0 ହେଉଥିବ ନହେଲେ 11ର ଗୁଣିତକ ହେଉଥିବ, ତାହେଲେ ସେ ସଂଖ୍ୟା ଗୁଡ଼ିକ ଆମର କାହା ଦ୍ୱାରା ନା 11 ଦ୍ୱାରା ବିଭାଜ୍ୟ ହେଇପାରିବ। କେଉଁ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ? ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ ଆମେ କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ ଆମେ 5 ଦ୍ୱାରା ଗୁଣି ଗୁଣନ ଫଳରେ ଦଶ ଘର ଅଙ୍କ ଯୋଗ କରିବା, ଗୁଣଫଳ ଯେତିକି ହେବ ତାକୁ ଆମେ ଦଶ ଘର ଅଙ୍କରେ ଯୋଗ କରିବା, ଯଦି ସେ ଯୋଗଫଳଟି ଆମର 7 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ସଂଖ୍ୟାଟି ମଧ୍ୟ ଆମର 7 ଦ୍ୱାରା ବିଭାଜ୍ୟ ହେଇପାରିବ।